ନୂଆଖାଇ ଅଭିନନ୍ଦନ କିଏ ଜଣାଇଲେ, କେମିତି ଜଣାଇଲେ, ତାକୁ ନେଇ ସବୁଆଡ଼େ ଚାଲିଛି ଚର୍ଚ୍ଚା ଆଲୋଚନା। ପ୍ରତିବର୍ଷ ନୂଆଖାଇରେ ଚାଲେ ପୋଷ୍ଟର ୱାର। ଚଳିତ ବର୍ଷ ସମ୍ବଲପୁର ସହରରେ ଲାଗିଥିବା ପୋଷ୍ଟର ସମ୍ପର୍କରେ ଆମେ କରୁଛୁ ଆଲୋଚନା। ପ୍ରଥମେ ଦେଖନ୍ତୁ ଲକ୍ଷ୍ମୀ ଟକି ଛକରେ ଏହି ନୂଆଖାଇ ଅଭିନନ୍ଦନ ପୋଷ୍ଟରକୁ। ଏହି ପୋଷ୍ଟର ମାଧ୍ୟମରେ ନୂଆଖାଇ ଅଭିନନ୍ଦନ ଜଣାଇଛନ୍ତି ସମ୍ବଲପୁର ସହରର ବିଶିଷ୍ଟ ଯୁବନେତା ଅବିନାଶ ତିଆଡ଼ି। ଯୁବନେତା ଅବିନାଶଙ୍କ ପୋଷ୍ଟର ଦେଖିଲେ ମୂର୍ଖ ବି କିଛି ସମୟ ଅଟକି ଯାଉଛି। ଆପଣମାନେ ଟିକେ ଦେଖନ୍ତୁ ଏହି ପୋଷ୍ଟରକୁ ଆଉ ଭାବନ୍ତୁ କୋଉ ସ୍ଥିର ମସ୍ତିଷ୍କ ଏଭଳି ପୋଷ୍ଟର ପ୍ରିଣ୍ଟ କରିଛନ୍ତି। ବାବୁ ଅବିନାଶଙ୍କ ପୋଷ୍ଟରରେ ପ୍ରଥମେ ଦେବଗଡ଼ ରାଣୀ, ରାଣୀଙ୍କ ପାଖକୁ ଦେବଗଡ଼ ରାଜା ତଥା ସମ୍ବଲପୁର ବିଜେପି ସାଂସଦ ନୀତିଶ ଗଙ୍ଗଦେବଙ୍କ ଫଟୋ ରହିଛି। ସାଂସଦଙ୍କ ପାଖକୁ ରହିଛି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ବବି ଦାସଙ୍କ ଫଟୋ। ଏହାପରେ ସୁଶାନ୍ତ ସିଂ ଓ ଉପରେ ନବୀନ ପଟ୍ଟନାୟକଙ୍କ ଫଟୋ, ଆଉ ତଳେ ଯୁବନେତା ଅବିନାଶ ତିଆଡ଼ି ନିଜ ଫଟୋ ଦେଇ ସମସ୍ତଙ୍କୁ ନୂଆଖାଇ ଅଭିନନ୍ଦନ ଜଣାଇଛନ୍ତି। ଏହି ଅଭିନନ୍ଦନ ପୋଷ୍ଟରକୁ ଦେଖି ଲୋକ ଆଲୋଚନା କରୁଛନ୍ତି, ଇଏ କୋଉ ପ୍ରକାରର କମ୍ବିନେସନ ପୋଷ୍ଟର? ଆଜି ପର୍ଯ୍ୟନ୍ତ ସମ୍ବଲପୁରରେ ଏଭଳି ବିଚିତ୍ର ପୋଷ୍ଟର କେହି ଦେଖିନଥିଲେ। ଅବିନାଶ ବାବୁ ନିଜ ପରିଚୟ ପଦବୀରେ ଲେଖିଛନ୍ତି ସେ ହେଉଛନ୍ତି ଯୁବନେତା। ହେଲେ ଏହି ଯୁବନେତା ଏହି ପୋଷ୍ଟର ମାଧ୍ୟମରେ ସ୍ପଷ୍ଟ କରିନାହାନ୍ତି ସେ କୋଉ ଦଳର ନେତା। ଗୋଟିଏ ଅଭିନନ୍ଦନ ପୋଷ୍ଟରରେ ଦୁଇଟି ଭିନ୍ନ ଭିନ୍ନ ଦଳର ନେତାଙ୍କ ଫଟୋ ଦେଖି ବୁଦ୍ଧିଜୀବୀଙ୍କ ମୁଣ୍ଡ ବି ବାୟା ହୋଇଯାଉଛି। ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ଏହି ପୋଷ୍ଟରରେ ଅଭିନନ୍ଦନ ଜଣାଇଥିବା ଅବିନାଶ ବାବୁ କୁଆଡ଼େ ଛତା ପାର୍ଟିର ଯୁବନେତା, ଆଉ ଦୁଇଟି ନାଁରେ ଗୋଡ଼ ଦେଇଥିବା ସମ୍ବଲପୁରର ପ୍ରଥମ ସୁବିଧାବାଦୀ ଆତ୍ମଘୋଷିତ ନେତା। ଏବେ ଆସନ୍ତୁ ଦେଖିବା ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଜଣାଇଥିବା ନୂଆଖାଇ ଅଭିନନ୍ଦନ ପୋଷ୍ଟର। ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ମ୍ୟାଡାମ ରାସେଶ୍ୱରୀ ବିଜେଡି ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କ ଫଟୋକୁ ପ୍ରାଧାନ୍ୟ ଦେଇଛନ୍ତି। ମ୍ୟାଡାମ ତାଙ୍କ ଅଭିନନ୍ଦନ ପୋଷ୍ଟରରେ ଦଳର ଅନ୍ୟ କୌଣସି ପଦାଧିକାରୀଙ୍କ ଫଟୋ ରଖିନାହାନ୍ତି। ଏପରିକି ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବବି ଦାସଙ୍କ ଫଟୋକୁ ଏହି ଅଭିନନ୍ଦନ ପୋଷ୍ଟରରେ ସ୍ଥାନ ଦେଇନାହାନ୍ତି। ମ୍ୟାଡାମଙ୍କ ଅଭିନନ୍ଦନ ପୋଷ୍ଟର ଦେଖି ବିଶେଷଜ୍ଞ କହୁଛନ୍ତି, ଏମିତି କେମିତି ହେଲା? ଯଦି ଏଇ ନୂଆଖାଇ ଅଭିନନ୍ଦନ ମ୍ୟାଡାମଙ୍କର ବ୍ୟକ୍ତିଗତ ଥିଲା, ତାହେଲେ ନବୀନ ପଟ୍ଟନାୟକଙ୍କ ଫଟୋ ରହିଲା କାହିଁକି? ଏଥିରୁ ଜଣାପଡୁଛି ଜିଲ୍ଲାର କୌଣସି ବି ବିଜେଡି ନେତାଙ୍କୁ ତାଙ୍କଠାରୁ ବଡ଼ ଭାବୁନାହାନ୍ତି କି କାହାକୁ ଆଉ ବିଶ୍ୱାସ ଭରସା କରୁନାହାନ୍ତି। ମ୍ୟାଡାମ ଏବେ ଏକଲା ଚଲୋ ନୀତିରେ ଆଗକୁ ବଢୁଥିବା ଏହି ପୋଷ୍ଟରରୁ ଜଣାପଡୁଛି। ଏଥର ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ଅପାରଗ ମନ୍ତ୍ରୀ ଆଖ୍ୟା ପାଇଥିବା ରେଢ଼ାଖୋଲ ଏମଏଲଏ ତଥା ପୂର୍ବତନ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ପୋଷ୍ଟର ଉପରେ। ପୋଷ୍ଟର ଦେଖିଲେ ଲାଗୁଛି ସାର୍ ଏବେ ବି ଭରସା ରଖିଛନ୍ତି ସେ ଗବ୍ବର ଷ୍ଟାଇଲରେ ପୁଣି ମନ୍ତ୍ରିମଣ୍ଡଳକୁ ଫେରିବେ। ବାବୁଙ୍କ ପୋଷ୍ଟରରେ ଖାଲି ବିଜେଡିର ଆଗଧାଡ଼ି ନେତାଙ୍କ ମୁଣ୍ଡ ଦେଖିବାକୁ ମିଳିଛି। ବାବୁ କାହାକୁ ବି ଛାଡ଼ି ନାହାନ୍ତି। ଏହି ପୋଷ୍ଟର ଦେଖିଲେ ପୂର୍ବତନ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଦଳର କେତେ ବଡ଼ ଉପକାରୀ ଜନ୍ତୁ ସେ କଥା ଜଳ ଜଳ ହୋଇ ଦିଶୁଛି। ନୂଆଖାଇ ଅଭିନନ୍ଦନ ଅପେକ୍ଷା ଖାଣ୍ଟି ଜଡ଼ା ତେଲର ବହୁଳ ବ୍ୟବହାର ଏହି ପୋଷ୍ଟରରେ ଦେଖିବାକୁ ମିଳିଛି। ଦଳ ପ୍ରତି ରୋହିତଙ୍କ କେତେ ଆନୁଗତ୍ୟ ରହିଛି ତାହା ଏହି ବ୍ୟାନରରୁ ସ୍ପଷ୍ଟ ଦେଖିବାକୁ ମିଳିଛି। ଯାହା ବି କୁହ, ବାବୁ ରୋହିତ ବ୍ୟାନର ତିଆରି ସମୟରେ କିନ୍ତୁ ନିଜର ଇଞ୍ଜିନିୟରିଂ ବୁଦ୍ଧି ପ୍ରବଳ ଲଗାଇଛନ୍ତି। ବାବୁ ରୋହିତଙ୍କ ପୋଷ୍ଟରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସାଙ୍ଗକୁ ସାଂସଦ ମାନସ ମଙ୍ଗରାଜ, ବିଧାୟକ ଓ ରାଜ୍ୟ ପ୍ରବକ୍ତା ପ୍ରତାପ ଦେବ, ସମ୍ବଲପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବବି ଦାସ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସଙ୍କ ସୁନ୍ଦର ଫଟୋ ସବୁ ସ୍ଥାନ ପାଇଛି। ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ଉପରୁ ତଳ ଯାଏ ସମସ୍ତଙ୍କୁ ଏକତାର ସୂତ୍ରରେ ଯୋଡ଼ି ରଖିବାକୁ ଚେଷ୍ଟା କରିଛନ୍ତି ଏହି ପୋଷ୍ଟର ମାଧ୍ୟମରେ। ରୋହିତଙ୍କ ପୋଷ୍ଟରରେ ଆଉ ଜଣେ ଆଗଧାଡ଼ିର ନେତାଙ୍କ ଫଟୋ ବି ଲାଗିଛି। ଏବେ ଦେଖନ୍ତୁ ଏହି ବ୍ୟାନରକୁ। ଖୁସି ଲାଗୁଛି, ଜିଲ୍ଲା କଂଗ୍ରେସ ତରଫରୁ ଜଣେ ଯୁବ ନେତା ନୂଆଖାଇ ଅଭିନନ୍ଦନ ଜଣାଇଛନ୍ତି। ଏହି ବ୍ୟାନରରେ ଯୁବ କଂଗ୍ରେସ ସଭାପତି ପ୍ଲାବନ ବହିଦାର ନୂଆଖାଇ ଅଭିନନ୍ଦନ ଜଣାଇଛନ୍ତି। ବାବୁ ପ୍ଲାବନ ଯୁବକ ହୋଇଥିବାରୁ ବ୍ୟାନର ତିଆରି ସମୟରେ ବହୁତ ସତର୍କତା ଅବଲମ୍ବନ କରିଥିବା ନିଶ୍ଚିତ। ବ୍ୟାନରରେ କାହା ମୁଣ୍ଡ ରଖିବେ ଆଉ କାହା ମୁଣ୍ଡ କାଟିବେ ଚିନ୍ତା କରି କରି ଉପରୁ ତଳ ସବୁ ମୁଣ୍ଡ ବସାଇଦେଲେ। ଏଥିରେ ବାବୁ ପ୍ଲାବନ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଆସଫ ଅଲ୍ଲୀ ଖାଁଙ୍କ ଫଟୋ ସାଙ୍ଗକୁ କଂଗ୍ରେସର ବରିଷ୍ଠ ନେତା ଦୁଲାଲ ପ୍ରଧାନଙ୍କ ଫଟୋ ଲଗାଇଛନ୍ତି। ଯେଉଁମାନଙ୍କୁ ଧରିଲେ ସ୍ୱର୍ଗ ପହଞ୍ଚି ହେବ, ସେଇମାନଙ୍କ ଫଟୋ ନିଜ ବ୍ୟାନରରେ ରଖିଛନ୍ତି ବାବୁ ପ୍ଲାବନ ବହିଦାର। ବାବୁ ପ୍ଲାବନ ବହିଦାର ଅନେକ ବରିଷ୍ଠ ଓ ଯୁବ କଂଗ୍ରେସ ନେତାଙ୍କୁ ଛାଡ଼ି ଆସଫ ଓ ଦୁଲାଲଙ୍କ ଫଟୋ ଲଗାଇବା କିଛି କଂଗ୍ରେସ ନେତାଙ୍କ ଦେହରେ ଯାଉନି। ଏହି ନେତାମାନେ କହୁଛନ୍ତି, ଆସଫ ଓ ଦୁଲାଲ ଏବେ କୁଆଡ଼େ କଂଗ୍ରେସ ଦଳର ଡ୍ୟାମେଜ ନେତା। ଏମାନଙ୍କ ଫଟୋ ଦେଇ ପ୍ଲାବନ ତାଙ୍କ ପ୍ରତିଭାର ବିକାଶ କରିପାରିବେ ନାହିଁ ବୋଲି ଅନେକ କହୁଛନ୍ତି। ଏବେ ଦେଖନ୍ତୁ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନୂଆଖାଇ ବ୍ୟାନର ଉପରେ। ବାବୁ କେନ୍ଦ୍ରଠାରୁ ଜିଲ୍ଲା ଯାଏଁ ଗୋଟା ବିଜେପିକୁ ନିଜ ଜଟାରେ ବାନ୍ଧି ରଖିଛନ୍ତି। ସତେ ଯେମିତି ଏହି ଖଣ୍ଡମଣ୍ଡଳରେ ତାଙ୍କଠାରୁ ବଡ଼ ବିଜେପି ନେତା କେହି ନାହାନ୍ତି। ଏହି ଶୁଭେଚ୍ଛା ବାର୍ତ୍ତାରେ ବାବୁ ଗିରୀଶ ରେଙ୍ଗାଲି ବିଧାୟକଙ୍କ ଫଟୋ ବି ରଖିଲେ ନାହିଁ। ସିଧା ନରେନ୍ଦ୍ର ମୋଦି ଭାୟା ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ଆଉ ଜୟନାରାୟଣ ମିଶ୍ର, ମଝିରେ ଆଉ କେହି ନାହାନ୍ତି। ଏବେ ଦେଖନ୍ତୁ ପ୍ରସନ୍ନଙ୍କ ଭକ୍ତ ହୀରାଲାଲ ବେହେରାଙ୍କ ବ୍ୟାନରକୁ। ହୀରାଲାଲ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରକୃତ ଭକ୍ତ। ଶ୍ରବଣ କୁମାର ବି ନିଜ ଅନ୍ଧ ପିତାମାତାଙ୍କ ସେବା ଯତ୍ନ ସେତିକି କରିନଥିବେ, ଯେତିକି ବାବୁ ହୀରାଲାଲ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ଦୀର୍ଘ 30 ବର୍ଷ ହେଲା କରି ଆସୁଛନ୍ତି। ବାବୁ ହୀରାଲାଲ ନିଜର ଷ୍ଟାଣ୍ଡାର୍ଡ ଦେଖି ଛୋଟ ବ୍ୟାନରଟିଏ ଲେଖି ଜଣାଇ ଦେଇଛନ୍ତି ଯେ ସେ ହେଉଛନ୍ତି ପ୍ରକୃତରେ ରାମଭକ୍ତ ହନୁମାନ। ବାବୁ ହୀରାଲାଲଙ୍କ ଛାତି ଫାଡ଼ିଦେଲେ କୁଆଡ଼େ ସେଥିରୁ ପ୍ରସନ୍ନ ଆଚାର୍ଯ୍ୟ ବାହାରି ଆସିବେ ବୋଲି ଲୋକ କହୁଛନ୍ତି। ପ୍ରତି ପର୍ବପର୍ବାଣୀରେ ବାବୁ ହୀରାଲାଲ ପ୍ରସନ୍ନଙ୍କ ଫଟୋ ଲଗାଇବାକୁ କିନ୍ତୁ ଭୁଲନ୍ତି ନାହିଁ। ଏବେ ଦେଖନ୍ତୁ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ଜିଲ୍ଲା ଓକିଲ ସଂଘ ସଭାପତି ଡକ୍ଟର ପ୍ରମୋଦ ରଥଙ୍କୁ। ଏତେ ପଦବୀ ଥିଲେ ସୁଦ୍ଧା ଡକ୍ଟର ରଥ କେବଳ ନିଜ ନାଁ ଲେଖି ସମ୍ବଲପୁରବାସୀଙ୍କୁ ନୂଆଖାଇ ଅଭିନନ୍ଦନ ଜଣାଇଛନ୍ତି। କେବଳ ମା ସମଲେଶ୍ୱରୀଙ୍କ ଫଟୋ ଦେଇ ଡକ୍ଟର ରଥ ତାଙ୍କ ଅଭିନନ୍ଦନ ବାର୍ତ୍ତା ଜଣାଇଛନ୍ତି।